ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆସି ପହଞ୍ଚିଯାଇଛି ଆମର ଲଳିତଗିରି ବୌଦ୍ଧିଷ୍ଟ, ଯେଉଁ ଆପଣ କହୁଛନ୍ତି, ଯେଉଁ ବୌଦ୍ଧଦେବଙ୍କ ଦାନ୍ତ ଯେଉଁଠି ଅଛି। ତ ଏକ ପ୍ରସିଦ୍ଧ ଏକ ଟୁରିଷ୍ଟ ଜାଗା, ତ ଭଲ ଜାଗା। ତ ମୁଁ ବର୍ତ୍ତମାନ ଟିକଟ କାଟିକି ନେଇକି ଆସିଲି, ଯେଉଁଟାକି ଆମର 6ଟା ଟିକଟକୁ 120 ଟଙ୍କା ପଡ଼ିଲା। ତ ବର୍ତ୍ତମାନ ଏଣ୍ଟ୍ରି ଗେଟ୍। ତ ଯେତେବେଳେ ମୁଁ ଏଠି ପିଲାପିଲି ଆମର ହରିଦ୍ୱାର ସ୍କୁଲରେ ପଢ଼ୁଥିଲି, ତ ଏସବୁ କିଛି ନଥିଲା। ତ ଡାଇରେକ୍ଟ ଆମେ ସେପଟେ ପାହାଡ଼ ଉପରେ ଚଢ଼ୁ, ଏପଟେ ଓହ୍ଲେଇ ଯାଉ। କିନ୍ତୁ ସମୟ ଅନୁସାରେ ତାଙ୍କର ଯେଉଁ ପୁରା ପ୍ରସିଦ୍ଧ ହେଇଗଲାନି, ତ ଏକ ଟୁରିଷ୍ଟ ଜାଗା ମଧ୍ୟ ଘୋଷଣା ହେଇଗଲା। ତ ସେଥିପାଇଁ ବର୍ତ୍ତମାନ ଟିକଟ ପଡ଼ୁଛି। ତ ଏବେ ଭିତରକୁ ଯିବା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ ଏପଟେ ଦେଖନ୍ତୁ, ପଛପଟେ। ତ ଏଇ ବାଟ ହିଁ ଦେଇ ଆମେ ଭିତରକୁ ଯିବା। ତ ଏଠି କିଛି ଲେଖାଯାଇଛି, ଉତ୍ଖନିତ ବୌଦ୍ଧ ସ୍ଥଳୀ ଲଳିତଗିରି। ତ କେବେ କ'ଣ ବାହାରିଛି, ସର୍ବେକ୍ଷଣ ହେଇଛି, ତ ସେସବୁ ବାବଦରେ ଏଠି ଦେଖୁଛନ୍ତି ଡିଟେଲ୍ସ ସବୁ ଲେଖା ହେଇଛି। ତ ଏବେ ଆମେ ଉପରକୁ ଯିବା। ତ ଏଠି ଲେଖା ଅଛି ପୁରାତାତ୍ତ୍ୱିକ ଲଳିତଗିରି। ତ କିନ୍ତୁ ଏପଟେ ଆମର ମୋବାଇଲ ଆଲାଉ ନାହିଁ। ତ ଭିତରେ ଯାହା ଆମେ ଉପରେ ବୁଲାବୁଲି କରିବା, ତ ଭିତରେ କିନ୍ତୁ ମୋବାଇଲ ଆଲାଉ ନାହିଁ। ତ ଇଏ ଦେଖୁଛନ୍ତି, ତ ଯେଉଁ ଫରୁଆ ଭିତରେ କୁହନ୍ତି କ'ଣ ସୁନା ଫରୁଆ ଭିତରେ ହାତ ବୌଦ୍ଧଦେବଙ୍କ ଦାନ୍ତ ଅଛି। ତ ଏଇ ଘରେ ଅଛି। ତ ଆମେ ମ୍ୟୁଜିୟମ୍ ପାଖରୁ ଫେରିଲା ପରେ ତାପରେ ଦେଖିବା। ବର୍ତ୍ତମାନ ଚଢ଼ିକି ଚାଲିକି ଠିକ୍ ଆସିପାରୁନାହାନ୍ତି। ତ ସେ ଯେଉଁ ଲୋକ ଆସିଛନ୍ତି, ତ ତାଙ୍କ ଘର ଆମ ଘର ପାଖରୁ 30-35 କିଲୋମିଟର ଦୂର। ତ ସେ କେବେ ଆସିନାହାନ୍ତି, ତ ପ୍ରଥମ ଥର ଆମ ଘରକୁ ଆସିଛନ୍ତି। ତ ଯିଏ ସାଙ୍ଗ ଥିଲେ, ଯାହାକି 30 ବର୍ଷ ତଳୁ ତାଙ୍କ ପାଖରେ ମୋର ଚିହ୍ନା ଥିଲା, କିନ୍ତୁ ସେ ଆଉ ସଂସାରରେ ନାହାନ୍ତି। ଦୁର୍ଭାଗ୍ୟବଶତଃ ତାଙ୍କ ଡେଥ୍ ପୂର୍ବରୁ କିଛି ଦିନ ପୂର୍ବରୁ ସେ କହିଥିଲେ, ଯଦି ମୁଁ ଚାଲିଯାଏ ଆମ ଘର ସହିତ ସମ୍ପର୍କ ରଖିବ। ତ ସେମିତି ଭାଇ ଆମେ ବି ରହିନା, କେହି ରହିବାନି। ତ ସେଥିପାଇଁ ସମ୍ପର୍କ ଆମ ଭିତରେ ସୀମିତ ଥିବ। ଯେଉଁଦିନ ହୁଏତ ଆମେ ଚାଲିଯିବୁ, ହୁଏତ ଆଉ ନଥିବ। ତ ପୁଅର ସ୍ୱଳ୍ପ ଯାଇଥିଲା, ମୁଁ ସେଥିପାଇଁ ଯାଇ ତାଙ୍କୁ ନେଇକି ଆସିଥିଲି। ତ ଆମ ଆଖପାଖରେ ଯେତିକି ସବୁ କିଛି ଭଲ ଭଲ ଜାଗା ଅଛି, ତ ସେସବୁ ବୁଲିକି ବର୍ତ୍ତମାନ ସେ ଦେଖିବେ। ତ ସେଥିପାଇଁ ବର୍ତ୍ତମାନ ଆସୁଛନ୍ତି। ତ ଆମର ଯେଉଁ ମ୍ୟୁଜିୟମ୍ ରହୁଛି, ତ ମ୍ୟୁଜିୟମ୍ ନିକଟରୁ ବୁଲିବା। ତାପରେ ଏଠିକି ଆମର ଯେଉଁ ଟୁରିଷ୍ଟ ଯେଉଁ ଜାଗା ମୁଁ କହୁଥିଲି, ଆମର ବୌଦ୍ଧଦେବଙ୍କ ଦାନ୍ତ ରହୁଛି। ତ ଏଠି ତ ମୋବାଇଲ ଆଲାଉ ନାହିଁ ଭିତରେ। ପୁଣି ଆଉ ଯଦି ଲୁଚି କରିବେ, ଧରା ପଡ଼ିଗଲେ ଭାଇ ଫାଇନ୍। ତେଣୁ ଭାଇ କ୍ଷମା କରିବେ, ଭିତରେ ମୁଁ ଆଉ ଦେଖେଇବନି। କେବଳ ଆମର ଯେଉଁ ବୌଦ୍ଧ ଯେଉଁ ସ୍ତୂପ ରହୁଛି, ମ୍ୟୁଜିୟମ୍ ଉପରେ ଅଛି, ତ ସେ ଜାଗାକୁ ଯିବା, ବୁଲିକି ଆସିବା। ଆଉ ଯେଉଁ ଆମର ସବୁ ଖୋଳାଖୋଳି କିଛି ଏଠି ବାହାରିଛି ସବୁ ଘର, ତ ସେସବୁ ମଧ୍ୟ ଦେଖିବା। ଦେଖୁଛନ୍ତି ଲେଖା ହେଇଛି ବିହାର 1। ତ ଆମର ଏ ଯେଉଁ ଘର ଦେଖୁଛନ୍ତି ସବୁ ପୂର୍ବରୁ ଯେଉଁ ରାଜବାଟୀ ସବୁ ଥିଲା, ତ ରାଜା ତ ଅମଳ ଆଉ ନାହିଁ, କିନ୍ତୁ ସେସବୁ ସରକାର ତରଫରୁ ଖୋଳା ହେଇକି ସବୁ ବାହାରିଛି। ତ ଇଏ କାନ୍ଥ ପାଖାପାଖି 3 ଫୁଟ ଚଉଡ଼ା ହେବ। ତ ସବୁ ଭାଙ୍ଗି ଭୁଙ୍ଗି ଗଲାନି, ଆଉ ଯାହା କିଛି ଅଛି। ତ ଏସବୁ ରାଜବାଟୀ ଥିଲା। ତ ଆପଣ ଦେଖିପାରୁଛନ୍ତି। ତ ଏଠି ବିହାର ନମ୍ବର 4 ତ ଲେଖା ହେଇଛି, ଇଏ ଦେଖୁଛନ୍ତି 4। ତ ଏସବୁ ବି ମଧ୍ୟ ଖୋଳା ହେଇକି ସବୁ ବାହାରିଛି।
କେତେ ଦୂର ଫେର ଫେର ଆର ଏଇଠୁ ସମିତ
ତ ଏସବୁ ପୁରାତନ ତତ୍ତ୍ୱ, ଏସବୁ କେବଳ ଖୋଳା ହେଇକି ସବୁ ବାହାରିଛି। ଦେଖୁଛନ୍ତି କେଉଁ ଲେଭେଲରେ କେତେ ସବୁ ଖୋଳା ହେଇଛି।
ତଳ ବୁଲାବୁଲି କଲା ପରେ ଯାଉଛୁ ଆମର ଯେଉଁ ଅଛି ସ୍ତୂପ, ଯେଉଁ ଉପରେ ଅଛି, ତ କ'ଣ କୁହନ୍ତି ଠିକ୍ ସେ ଜାଣିନି। ତ ସେ ଜାଗାକୁ ଯିବା। ତ ସେଠି ଆପଣ ଦେଖିବେ କେତେ ଉଚ୍ଚତାର ସବୁ କ'ଣ ସବୁ ଦେଖାଯାଉଛି। ସେଠି ତ କହିବାକୁ ମାମୁଁ ଘର ବି ସେ ଆରପଟେ ଦେଖାଯାଏ। ସେଠୁ ବି ମଧ୍ୟ ଘର ଚିହ୍ନି ହୁଏନି, କିନ୍ତୁ ଜାଗା ଜଣାପଡ଼ିଯାଏ। ତ ବର୍ତ୍ତମାନ ଆମେ ସେ ଜାଗାକୁ ଯିବା। ଦେଖୁଛନ୍ତି ତ ରାସ୍ତାର ପାର୍ଶ୍ୱରେ କେତେ ସବୁ ଫୁଲ ଗଛ ଲାଗିଛି, ତ କେତେ ସୁନ୍ଦର ଲାଗୁଛି ସବୁ। ତ ଆଗେ ଆମର ଯେଉଁ ବୌଦ୍ଧଦେବଙ୍କ ପାଇଁ ନଥିଲା, ତ ସେସବୁ ଦାନ୍ତ ଆମର ବାହାରେ ଥିଲା ଓଳାଶୁଣୀ ଗୁମ୍ଫାରୁ, ଯାହା ମୁଁ ଯେତିକି ଶୁଣିଛି। ତ କିନ୍ତୁ ଏଠି ସେଫ୍ଟି ସେମିତି ଜାଗା ଏତେ ନଥିଲା। ତ ତାକୁ ଆମର ଭୁବନେଶ୍ୱର ଏଇ କୌଣସି ଜାଗାକୁ ଥିଲା ଯାଇକି ଟ୍ରାନ୍ସଫର୍ ହେଇଯାଇଥିଲା, ସେ ଜାଗାରେ ଗଭର୍ଣ୍ଣମେଣ୍ଟ ରଖିଥିଲେ। ତ ଯାହା ମୁଁ ଶୁଣିଛି, ବହୁତ କେସ୍ ବାସ୍ ହେଇ ତାପରେ ଏବେ ଆମର ଏଇଠାରେ ହିଁ ଆସିଛି। ଆଉ ବୁଲେଟ୍ ପ୍ରୁଫ୍ ଘର ବି ମଧ୍ୟ ପୁରା ଜବରଦସ୍ତ ତିଆରି ହେଇଛି। ନଚେତ ଆଗେ ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଘରେ ହିଁ ଆମର ଥିଲା। ଆଉ ଯେଉଁ ଭଗ୍ନାଶେଷ ବୁଦ୍ଧଦେବଙ୍କର ଅନେକ ମୂର୍ତ୍ତି ସବୁ ଏଇ ଘରେ ରହୁଥିଲା। ତ ଏବେ ଆମର ଯେଉଁ ଏଣ୍ଟ୍ରି ଗେଟ୍ ପାଖରେ ଅଛି। ତ କେବଳ ଉପରେ ସ୍ତୂପ ଦେଖିବା ପାଇଁ ଆସିବାକୁ ହେଲେ ଆସିବେ, ନଚେତ ନ ଆସିବେ ଯଦି କେବଳ ସେଇଠୁ ଆପଣ ମ୍ୟୁଜିୟମ୍ ଦେଖିପାରିବେ। ତ ଆଗେ ଆମର ଏଇସବୁ ଘରେ ତ ଥିଲା। ଏ ଦେଖୁଛନ୍ତି, କାଗଜ ଫୁଲ ସବୁ ଲାଗିଛି। ତ ଏପଟେ ରହିଲା ଆମର ସ୍ତୂପ ଯେଉଁ ଇଏ ଦେଖୁଛନ୍ତି।
ସୁନା କୋଉଠି?
ହଁ।
ସୁନା କୋଉଠି?
ସେଇଠି ମେନ୍ ଯୋଉ ଛାଡ଼ିକି ଆଇଲା ସେଠି ସୁନା। ଏ ଯୋଉ ଘର ଥିଲା, ଇଏ ଆଗେ ସବୁ ସେ ଯୋଉ ମୂର୍ତ୍ତି ଯୋଉ ବାହାରିଛି ବୌଦ୍ଧଦେବଙ୍କର, ସେ ସବୁ ଏଇ ଘରେ ଥିଲା। ସେଥିପାଇଁ ଏତେ ସେଫ୍ଟି ନଥିଲା। ତ ସେଥିପାଇଁ ଯେଉଁ ଦାନ୍ତ ବାହାରିଥିଲା, ତାକୁ ଭୁବନେଶ୍ୱର ଟ୍ରାନ୍ସଫର୍ କରିଥିଲେ। ତ ଏବେ ଯେଉଁ ବୁଲେଟ୍ ପ୍ରୁଫ୍ ଘର ତିଆରି ହେଲା ସେଠି, ତ ତାପରେ ସେଠି ରହିଲା।
ଏଇ ପାଖ ଯୋଉ ଘରଟା ଯୋଉ
ଡାହାଣ ପଟରେ ଯୋଉ ଦେଖିଗଲା ବଡ଼ ଘରଟେ।
ମାକଡ଼ ଉପରେ ମାକଡ଼ ଅଛି।
ତ ବର୍ତ୍ତମାନ ଆମେ ସ୍ତୂପ ପାଖକୁ ଯାଉଛୁ।
ମାଙ୍କଡ଼।
ତ ବର୍ତ୍ତମାନ ଆମେ ଆସି ସ୍ତୂପ ପାଖରେ ପହଞ୍ଚି ଯାଇଛୁ। ତ ଏ ଆଉ ଚଢ଼ି ପାରୁନାହାନ୍ତି, ତାଙ୍କ ଅବସ୍ଥା ଦେହ କ'ଣ ହେଇଗଲାଣି। ଦେଖୁଛନ୍ତି ସ୍ତୂପ। କ'ଣ ତମେ ଚାଲି କେତେ ବର୍ଷ, କେଉଁ ବର୍ଷ ପହଞ୍ଚିବ ଆସିକି? ହଁ, ତ 4 ବର୍ଷ ଲାଗିବ ପହଞ୍ଚିବାକୁ ଉପରେ। ଯିବୁ ହେନି? ଇଏ ଚନ୍ଦୁକୁ ନେବୁ, ଚନ୍ଦୁ ଯିବୁ?
ବାଣି ମୋର ଉଠିବ।
ଧୀରେ ଧୀରେ ଯା, ନଉଠି ପଡ଼ିବୁ। ଆମର ସ୍ତୂପ ପାଖରେ ପହଞ୍ଚି ଯାଇଛୁ। ତ ତାପରେ ଏଠୁ ଆମେ ପଳେଇବୁ ଆମର ଯେଉଁ ମ୍ୟୁଜିୟମ୍ ଯେଉଁଠି ଆମର ଯେଉଁଠି ବୌଦ୍ଧଦେବଙ୍କ ଦାନ୍ତ ଫାନ୍ତ, ତାଙ୍କ ମୂର୍ତ୍ତି ଯେଉଁ ଖନନ ହେଇକି, ଭୂଖନନ ହେଇ ଯେଉଁ ବାହାରିଛି, ତ ତାପରେ ଆମେ ସେଠିକି ପଳେଇବା। ତ ଏଠି ବର୍ତ୍ତମାନ ବୁଲାବୁଲି ସରିଲା, ତାପରେ ସେଠିକି ଯିବା। ସବୁ ଥକା ମରା ହେଇ ବସି ପଡ଼ିଲେନି। ତ ଭାଇ, ଏଇଭଳିଆ ଲୋକ ଯଦି ଏକ ତ 30-40 କିଲୋମିଟର ଦୂରରୁ ଯାଇକି ନେଇକି ଆଇଛି, ତ ତାପରେ ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥା। ମାନେ ପାହାଡ଼ ଚଢ଼ିବା ପାଇଁ 4 ଘଣ୍ଟା, ଓହ୍ଲାଇବା ପାଇଁ 4 ଘଣ୍ଟା। ତ ଏମିତି ଗୋଟେ ଜାଗାରେ ଯଦି ଏମିତି ବୁଲିବ, ତ ବୁଲିକି ଦେଖିବ କେତେବେଳେ? ତ ଯେତିକି ହେଲା ବହୁତ ହେଇଗଲାନି। ତ ଏବେ ଭାଇ ଖାଲି ସେଇଠି ବୁଲାବୁଲି କରି ଘରକୁ ଯିବା। ଦେଖୁଛନ୍ତି ସବୁ ଜମିବାଡ଼ି ସବୁ କେମିତି ଦେଖାଯାଉଛି ସବୁ। ବର୍ତ୍ତମାନ ଆମେ ଆମର ଯେଉଁ ସ୍ତୂପ ଲଳିତଗିରିର ବୌଦ୍ଧ ବିହାର ବୁଦ୍ଧିଷ୍ଟ, ତ ଲଳିତଗିରି ପାହାଡ଼। ତ ବର୍ତ୍ତମାନ ଦେଖୁଛନ୍ତି ଇଏ ଲଳିତଗିରି ଟେମ୍ପଲ୍। ତ ଏଠି ଇଏ ହେଉଛି ସ୍ତୂପ। ତ ଆମେ ଏବେ ତଳକୁ ଯିବା। ତଳ ତ ଭିତରେ ମୋବାଇଲ ଆଲାଉ ନାହିଁ, ତ ଖାଲି ଯା ବାହାରୁ ଦେଖିବା। ଏବେ ଘରକୁ ଯିବା। ମୁଁ ତ ମୋ ମାମୁଁ ଘରଟା ବି ମଧ୍ୟ ଏଇପଟେ। ତ ଇଏ ଯେଉଁ ବିଲବାଡ଼ି ସବୁ ଲାଗିଛି ତାଙ୍କ ଗାଁକୁ। ତ ଚାଲନ୍ତୁ ଏବେ ଯିବା। ଆଣେ ଚାଲୁ ଆଣେ।
ଯିବୁନୁ?
ତ ଏ ଥକା ମରା ହେଇ ବସି ପଡ଼ିଛନ୍ତି, ଯାହାକି ପାହାଡ଼ ଉପରକୁ ମଧ୍ୟ ଚଢ଼ି ପାରିଲେନି, ତ ଅଧା ବାଟରେ ରହିଗଲେ। ଏ ଦେଖୁଛନ୍ତି ବସିଛନ୍ତି। ପଛପଟେ ଦେଖୁଛନ୍ତି, ଯେଉଁଟାକି ବାହାର କଣ୍ଟ୍ରିରୁ ଆସିଛନ୍ତି ଲାଗୁଛି, ପୁରା ଇଂଲିଶରେ କଥା ହେଉଛନ୍ତି। ତ ତାକୁ ଆମର ବୁଝିବା ପାଇଁ ମଧ୍ୟ ସୁବିଧା ରଖାହେଇଛି, ଯାହାକି ତ ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେ ତାକୁ ଇଂଲିଶରେ ବୁଝାଉଛନ୍ତି, ଜଣାପଡ଼ୁଛି ପୁରା ଯେମିତି ଅଷ୍ଟ୍ରେଲିଆ ଲୋକ। ତ ବର୍ତ୍ତମାନ ମୋ ପଛପଟେ ସେ ଗଲେ ଦୁଇ ଜଣ। ତ ଆମେ ଏବେ ତଳକୁ ଯାଉଛୁ, ଖାଲି ଆମର ସେଠି ଯେଉଁ ବୌଦ୍ଧଦେବଙ୍କ ମୂର୍ତ୍ତି ଅଛି, ସେ ଜାଗାରେ ବୁଲାବୁଲି କରି ଘରକୁ ଯିବା। ତ ଭୋକ ବି ମଧ୍ୟ ପ୍ରବଳ ହେଲାଣି, ତାକୁ ଚାଲିକି ମଧ୍ୟ ଆସିପାରୁନାହାନ୍ତି। କିନ୍ତୁ ଏ ପାହାଡ଼ ଏତେ କଷ୍ଟ ନୁହଁ, ତୀଖା ନୁହଁ, ତାପରେ ମଧ୍ୟ ଚାଲିକି ଆସିପାରୁନାହାନ୍ତି। ତ କେତେବେଳେ ପହଞ୍ଚିବ? ଏମିତି 6 ବର୍ଷ ଚାଲିବ। ବର୍ତ୍ତମାନ ଆସି ଆମେ ଯେଉଁ ଯାଇଥିଲୁ ବୁଲାବୁଲି କରିବାକୁ, ବୁଲାବୁଲି ଆସି ଘରେ ପହଞ୍ଚିଲୁ। ତ କପଡ଼ା ଚେଞ୍ଜ କରିବା, ତାପରେ କ'ଣ ଖାଇବାକୁ ହେଇଛି ଦେଖିବା, ଖାଇବା। ଚାଲି ଚାଲିକି ପାହାଡ଼ ଉପରୁ ଚଢ଼ିକି ପୁରା ହାଲତ ଖରାପ ହେଇଗଲାଣି। ଆମର ଲଳିତଗିରି ପାହାଡ଼ ବୁଲାବୁଲି କଲା ପରେ ତ ମୁଁ ଦୁଇଟା ଭିଡ଼ିଓ ବନେଇଛି। ଗୋଟେ ହେଉଛି ଆମର ଓଳାଶୁଣି, ଆଉ ଗୋଟେ ହେଉଛି ଆମର ଲଳିତଗିରି ବୌଦ୍ଧିଷ୍ଟ ଯେଉଁ ଆମର ପାହାଡ଼ ମ୍ୟୁଜିୟମ୍ ଯେଉଁଠି ଅଛି। ତ ବନିଲା ପରେ ତ ବର୍ତ୍ତମାନ ସେ ଆସି ଖାଉଛନ୍ତି। ମୁଁ ବି ମଧ୍ୟ ଖାଇଥାନ୍ତି, କିନ୍ତୁ ଅନ୍ୟ ଲୋକର ଭୋଜି ଅଛି, ମୋତେ କହୁଛନ୍ତି ନାଇଁ ଘରେ ନେଇ ତା ସାଢ଼େ ଖାଇକି ଆସିବ। ତ ବର୍ତ୍ତମାନ ମୁଁ ଯାଉଛି ସେଠି ଖାଇକି ଆସିବି। କ'ଣ ହେଇଥିବ, ତାଙ୍କର ଗୀତ ବଜୁଥିଲା, କ'ଣ ଭୋଜି ଥିବ। କ'ଣ ଅରୁଆ ଡାଲମା ଖଟା ତାଙ୍କରି ଭୋଜି ଦେଇଛନ୍ତି କି ଭାଇ? ବୁଝିଲ କି, ସେ ଆମରି ଘରେ ଦେଇଛନ୍ତି, ସେଇଆକୁ ଖାଉଛନ୍ତି। ମୁଁ କହୁଛି ଆମର ହେଇଛି ନା କ'ଣ।
ଗୁହାରି ପଛେ କରାଯାଏ, ଯାହାକୁ ଗୁହାରି କରି ଘଟି ଯାଇ ବେଗେ, ତାହାକୁ ଅନ୍ତର ଆମ୍ଭର ଲାଗି ହୃଦୟ ତାହାଙ୍କ ପାଇଁ ଆମେ ଦଣ୍ଡି ଆଉ ଏଠି ଅପାର।